ପୂର୍ଣ୍ଣ ଭାବରେ କଲେକ୍ଟରଙ୍କର ଅନୁମତି କ୍ରମେ ପ୍ରୋଜେକ୍ଟ ପ୍ରପୋନେଣ୍ଟକୁ ବାଲିଘାଟଟା 2021 ନୁହେଁ, ଏଇଟା ସମ୍ପୂର୍ଣ୍ଣ ଭାବରେ କଲେକ୍ଟରଙ୍କର ଅନୁମତି କ୍ରମେ ପ୍ରୋଜେକ୍ଟ ପ୍ରପୋନେଣ୍ଟକୁ ବାଲିଘାଟଟା 2021 ମସିହାରେ ଲିଜ୍ ଆଉଟ୍ ହେଇଛି, 2022 ମସିହାରେ ଲିଜ୍ ଆଉଟ୍ ହେଇଛି। ଏବଂ ତାଙ୍କର କ'ଣ ଗାଁ ବାଲାଙ୍କୁ, ଗ୍ରାମବାସୀ ସେତେବେଳେ ଯେଉଁ ଗ୍ରାମସଭା ପଲ୍ଲୀ ସଭାରେ ଅନୁମତି ଦେଇଥିଲେ, ସେମାନଙ୍କ ମଧ୍ୟରେ କିଛି ଦ୍ୱନ୍ଦ୍ୱ ଅଛି, ଯେଉଁଟା ସେମାନେ କ୍ଲିଅର ହେଇନାହାନ୍ତି। ସେମାନଙ୍କୁ ମୁଁ ସୋମବାର ଡକେଇଛି, କ'ଣ ରେକର୍ଡ଼ ପତ୍ର ଅଛି, କ'ଣ କାଗଜପତ୍ର ଅଛି ତାଙ୍କୁ ଦେଖେଇବି। ଏବଂ ଏହା ପାଇଁ ଏନଭାରମେଣ୍ଟ କ୍ଲିୟରାନ୍ସ ଆସିଛି, କନସେଣ୍ଟ ଟୁ ଅପରେଟ୍ ବି ପଲ୍ୟୁସନ୍ ବୋର୍ଡ଼ରୁ ଆସିଛି, ତାପରେ ଯାଇକି କାମ ବାଲି ଉତ୍ତୋଳନ କରାଯାଉଛି।
କିନ୍ତୁ ଯୋଉଠି ଘାଟ ଅଛି।
ହଁ ମାଉସୀ, ଆପଣଙ୍କ ପରିଚୟଟା?
କୁନ୍ତଳା ନାୟକ, ମୁଁ ପଞ୍ଚାୟତର ହେଉଛି ନାୟକ ସରପଞ୍ଚ।
କ'ଣ ହେଇଛି ଘଟଣାକ୍ରମ ଆଜି ଯେଉଁ ଏଠି ଝାମେଲା ଦେଖିବା ପାଇଁ ମିଳିଛି?
ଦୁଇଥର ତିନିଥର ମିଟିଂ ବସିଥିଲା, ମିଟିଂରେ ଆମେ ମନା କରୁଥିଲୁ ବାଲିଘାଟ ଛାଡ଼ିବୁ ନାହିଁ। ଆପଣ ଆଜି ପୁରା ଜବରଦସ୍ତ ନେଇଯାଉଥିଲେ, ଆଉ ଜବରଦସ୍ତ ନେଇଯାଉଥିଲା ପରେ ଆମେ ହେଉଛି ସେମାନଙ୍କୁ ମନା କରୁଛୁ। ଆଉ ମନା କରିବା ପୂର୍ବରୁ ସେମାନେ ହେଉଛି ବାଡ଼ିଆ ପିଟା କରିଦେଉଛନ୍ତି। ଆଉ ଆମର ମୋର ପୁତୁରା ପିଲାକୁ।
କାହାକୁ ବାଡ଼ିଆ ପିଟା? ଏଇ ଯେଉଁ ବାଲିଘାଟ ନେଇଛନ୍ତି, ପଲ୍ଲୀ ସଭା ହେଇଥିଲା ନା ହେଇନି?
ନାଇଁ, ମୋ ପରିସଭା ହେଇନାହିଁ, ଆମେ ବି ସିଗ୍ନେଚର ମାରିନାହିଁ, ଆମେ ବି ଜାଣିନାହିଁ କିଛି।
ତ ଆଜି କେତେବେଳୁ ଝାମେଲା?
ଆଉ ଆଜି 10ଟା ବେଳୁ।
ଏ ବାବଦକୁ କାହାକୁ ଜଣେଇଛନ୍ତି?
ଥାନାକୁ ଫୋନ କରିଥିଲୁ, ଥାନା ବାଲା ଆସିଛନ୍ତି। ଆଉ।